ଆମ ଚ୍ୟାନେଲର ସମସ୍ତ ଭିଉଅର୍ସମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ମଡୁଲ୍ 16 ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସେଲ୍ଫ ଆସେସମେଣ୍ଟ। ଏହାର ପ୍ରଥମ ପ୍ରଶ୍ନଟି ହେଲା, ଶିକ୍ଷାର ବୈଷୟିକୀକରଣ ବୃତ୍ତି ପାଇଁ ଡ୍ୟାସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରସ୍ତୁତି। ଦ୍ୱିତୀୟ ପ୍ରଶ୍ନଟି ହେଲା, ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ବିଷୟରେ ଡ୍ୟାସ୍ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ଅନ୍ୱେଷଣ। ତୃତୀୟ ପ୍ରଶ୍ନଟି ହେଲା, ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବି, ସଚେତନତା। ଚତୁର୍ଥ ପ୍ରଶ୍ନଟି ହେଲା, ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମଶକ୍ତି କ୍ଷେତ୍ରରେ ବାଣିଜ୍ୟ ଓ ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ପୋଷଣୀୟ ବା ଧାରଣୀୟ। ପଞ୍ଚମ ପ୍ରଶ୍ନଟି ହେଲା, ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟରେ ଶିକ୍ଷାଦାନ ସମୟରେ ଚଣା ଗଦା ଗଦା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଉପରୋକ୍ତ ସମସ୍ତ। ଷଷ୍ଠ ପ୍ରଶ୍ନଟି ହେଲା, ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଡ୍ୟାସ୍ ଅଭ୍ୟାସ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତରଟି ହେଉଛି ସି, ଦିନରୁ ଦିନ। ସପ୍ତମ ପ୍ରଶ୍ନଟି ହେଉଛି, ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଉପରୋକ୍ତ ସମସ୍ତ। ଅଷ୍ଟମ ପ୍ରଶ୍ନଟି ହେଉଛି, PVEର ସମ୍ପୂର୍ଣ୍ଣ ନାମ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରି ଭୋକେସନାଲ। ନବମ ପ୍ରଶ୍ନଟି ହେଉଛି, କର୍ମଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅନୁସନ୍ଧାନ କରିବା। ଦଶମ ପ୍ରଶ୍ନଟି ହେଉଛି, ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ହାତ ଯନ୍ତ୍ର। 11 ନମ୍ବର ପ୍ରଶ୍ନଟି ହେଉଛି, କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। 12 ନମ୍ବର ପ୍ରଶ୍ନଟି ହେଉଛି, OJTର ସମ୍ପୂର୍ଣ୍ଣ ନାମ ଅନ୍ the job dash. ଏହାର ସଠିକ୍ ଉତ୍ତରଟି ହେଉଛି ଟ୍ରେନିଂ। 13 ନମ୍ବର ପ୍ରଶ୍ନଟି ହେଉଛି, NOSର ସମ୍ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟାସନାଲ୍ ଅକୁପେସନ୍ ଷ୍ଟାଣ୍ଡାର୍ଡ଼ସ୍। 14 ନମ୍ବର ପ୍ରଶ୍ନଟି ହେଉଛି, ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡ୍ୟାସ୍ଟି ସ୍ତର ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ସି, 10ଟି। 15 ନମ୍ବର ପ୍ରଶ୍ନଟି ହେଲା, ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁମାତ୍ରାରେ ଗତିଶୀଳ କରାଇ ଓ ଦକ୍ଷ ମାନବ ସମ୍ବଳର ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ଡ୍ୟାସ୍ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅମେଳ। 16 ନମ୍ବର ପ୍ରଶ୍ନଟି ହେଉଛି, କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନରେ ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବା। ଏହା ଦଳୀୟ କାର୍ଯ୍ୟ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ପ୍ରସ୍ତୁତି। 17 ନମ୍ବର ପ୍ରଶ୍ନଟି ହେଉଛି, ଆଗାମୀ 5 ବର୍ଷ ମଧ୍ୟରେ ଡ୍ୟାସ୍ ପରସେଣ୍ଟ ବିଦ୍ୟାଳୟରେ ନବମରୁ ତଦୁର୍ଦ୍ଧ୍ୱ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରଖିଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି ସି, 25। 18 ନମ୍ବର ପ୍ରଶ୍ନଟି ହେଉଛି, ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡ୍ୟାସ୍ରୁ ଆସେ। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ଅଭ୍ୟାସ କରିବା। 19 ନମ୍ବର ପ୍ରଶ୍ନ ହେଉଛି, ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯେପରିକି। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଉପରୋକ୍ତ ସମସ୍ତ। 20 ନମ୍ବର ପ୍ରଶ୍ନଟି ହେଉଛି, ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ଓ ମୌଖିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିପାରିବା ଉଚିତ, ଯାହାକି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ସି, ବୃତ୍ତି।
21 ନମ୍ବର ପ୍ରଶ୍ନ ହେଉଛି, ଈଶ୍ୱର ଭାଇ ପଟେଲ କମିଟି ବର୍ଣ୍ଣନା କରିଥିଲେ ସାମାଜିକ ବ୍ୟବହାରିକ ଉତ୍ପାଦନ କାର୍ଯ୍ୟ ବା SUPW ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ହସ୍ତଚାଳିତ କାର୍ଯ୍ୟ, ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। 22 ନମ୍ବର ପ୍ରଶ୍ନଟି ହେଉଛି, କର୍ମାନୁଭୂତି ମଧ୍ୟ ଡ୍ୟାସ୍ ଭାବରେ ଜଣାଶୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ବି, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ। 23 ନମ୍ବର ପ୍ରଶ୍ନଟି ହେଉଛି, କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି, ତାହା ଯୋଗାଯୋଗ ଦକ୍ଷତା, ସ୍ୱପରିଚାଳନା ଦକ୍ଷତା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଦକ୍ଷତା, ଡ୍ୟାସ୍ ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ସି, ଉଦ୍ୟୋଗୀକରଣ ଦକ୍ଷତା। 24 ନମ୍ବର ପ୍ରଶ୍ନଟି ହେଲା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବ ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଉପରୋକ୍ତ ସମସ୍ତ। 25 ନମ୍ବର ପ୍ରଶ୍ନଟି ହେଉଛି, ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ଭାବରେ ଗ୍ରହଣ କରାଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ସି, ଅଷ୍ଟମ। 26 ନମ୍ବର ପ୍ରଶ୍ନ ହେଉଛି, ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ପର୍ଯ୍ୟବେକ୍ଷଣଶୀଳ। 27 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ, ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ଏହାର ସଠିକ୍ ଉତ୍ତରଟି ହେଉଛି ସି, 1986। 28 ନମ୍ବର ପ୍ରଶ୍ନଟି ହେଲା, ମହାତ୍ମା ଗାନ୍ଧୀ 1937 ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ପାଦନକ୍ଷମ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। 29 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ଶିକ୍ଷା ଆୟୋଗ ଯାହା ହଣ୍ଟର କମିଶନ 1882 ନାମରେ ନାମିତ ପରାମର୍ଶ ଦେଇଛନ୍ତି ଯେ ଶିକ୍ଷାରେ ଦୁଇଟି ସ୍ୱତନ୍ତ୍ର ଶାଖା ରହିବ। ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଦେବା ଓ ଦ୍ୱିତୀୟଟି ଡ୍ୟାସ୍ ବୃତ୍ତି ପାଇଁ ଉଦ୍ଦିଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ସି, ପ୍ରୟୋଗାତ୍ମକ। 30 ନମ୍ବର ପ୍ରଶ୍ନଟି ହେଲା, ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପରମାଧ୍ୟମିକ ସ୍ତର ମଧ୍ୟରେ ବ୍ୟକ୍ତି ପାଇଁ ଚାକିରି ସୁଯୋଗ ସୃଷ୍ଟି କରି ଓ ଏକ କାର୍ଯ୍ୟଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। ଏହାର ସଠିକ୍ ଉତ୍ତରଟି ହେଉଛି ବି, ବର୍ଗୀୟ। ଏବେ ଆମେ ସବମିଟ୍ କରିବା। ଆପଣ ଏଠାରେ ଦେଖିପାରୁଥିବେ, "Your score is 30/30." ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ, ଧନ୍ୟବାଦ।